କିଏ ଜାଣିଥିଲା ସବୁଦିନ କାମକୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିବା ଲୋକଟି ହଠାତ୍ ଏମିତି ଅଚଳ ହୋଇଯିବ, ତା ତେଲ ଲୁଣର ସଂସାର ହଠାତ୍ ଏମିତି ଉଜୁଡ଼ିଯିବ ବୋଲି। ଯେଉଁ ଲୋକଟିର ରୋଜଗାରରେ ଘର ଚଳୁଥିଲା, ସେ ଆଜି ଏମିତି ଶଯ୍ୟାଶାୟୀ ହୋଇଯିବ। ତା ହସ ଖୁସିର ସଂସାରକୁ ହଠାତ୍ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିବ। ତା ସ୍ତ୍ରୀ ସବୁ ଦୁଃଖକୁ ଛାତିରେ ଚାପି ରଖି ତାକୁ ଟିକିଏ ଆଉଁସି ଦେଉଥିବ, ଆଉ ତା ପୁଅଟି ମୁଣ୍ଡ ପାଖରେ ବସି ନିରୀହ ଚାହାଣୀରେ ଅଭାବ ବୋଧକୁ ବୁଝିବାକୁ ଚେଷ୍ଟା କରୁଥିବ। ଏମିତି ଗୋଟିଏ ପରିବାର ଅନ୍ୟର ହାତ ଟେକାକୁ ଆଶ୍ରା କରୁଥିବ। ଦର୍ଶକ ବନ୍ଧୁ, ଏହା କୌଣସି କାହାଣୀ ନୁହେଁ, ଏ ହେଉଛି ଗୋଟେ ପରିବାରର ନିଚ୍ଛକ ପ୍ରତିଛବି। ଗୋଟେ ହସି ଉଠୁଥିବା ପରିବାର ଉପରେ ଯେତେବେଳେ ଦୁଃଖର ପାହାଡ଼ ଲଦି ହୋଇପଡ଼େ, ଏ ହେଉଛି ସେମିତି ଗୋଟେ ପରିବାରର ହୃଦୟ ବିଦାରକ ଦୃଶ୍ୟ। ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁ, ଏହି ବ୍ୟକ୍ତି ଜଣକ ହେଉଛନ୍ତି କଟକ ରାଣୀହାଟ ତେଲିସାହି ଅଞ୍ଚଳର ଭଡ଼ାରେ ରହୁଥିବା ମନୋଜ କୁମାର। ମନୋଜ କଟକର ଏକ ଫଟୋ ଷ୍ଟୁଡିଓରେ କାମ କରୁଥିଲେ। ହେଲେ ହଠାତ୍ ତାଙ୍କ ପେଟରେ ଖୁବ୍ ଯନ୍ତ୍ରଣା ଅନୁଭବ କରିବାରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଗୋଡ଼ ମଧ୍ୟ ଅଚଳ ହେବାକୁ ଲାଗିଲା। କିଛିଦିନ ପରେ ଅନ୍ୟାନ୍ୟ ରୋଗ ମଧ୍ୟ ବାହାରିବା ସହିତ ମେରୁଦଣ୍ଡରେ ମଧ୍ୟ ଅସହ୍ୟ ଯନ୍ତ୍ରଣା ପାଇଲେ ମନୋଜ। କଟକର ବିଭିନ୍ନ ପ୍ରାଇଭେଟ ମେଡିକାଲରେ ଚିକିତ୍ସା କରାଇ ସମସ୍ତ ସଞ୍ଚିତ ଅର୍ଥ ସିନା ଖର୍ଚ୍ଚ କରିଦେଲେ, ହେଲେ ରୋଗ ଭଲ ହୋଇପାରିନଥିଲା। ଶେଷରେ କଟକର ଏକ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଇଲେ। ତେବେ ଫିଜିଓଥେରାପି କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ମନୋଜଙ୍କ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ଫିଜିଓଥେରାପି ତ ଦୂରର କଥା, ଘରକୁ ସଉଦା ପତ୍ର ଟିକେ ଆଣି ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଗୋଡ଼ ଦୁଇଟି ଅଚଳ ହୋଇଯାଇଥିବାରୁ ଦୀର୍ଘ 6 ମାସ ହେବ ଘରେ ପଡ଼ି ରହିଛନ୍ତି ମନୋଜ। ମେଡିସିନ କିଣିବାକୁ ମଧ୍ୟ ସେ ଅସମର୍ଥ। ସେପଟେ ପୁଅର ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ଏପରି ସ୍ଥିତିରେ ପୂରା ଭାଙ୍ଗି ପଡ଼ିଛି ମନୋଜଙ୍କ ପରିବାର। ଅନ୍ୟପଟେ ମନୋଜ ଯେଉଁ ଘର ଭଡ଼ାରେ ରହୁଛନ୍ତି, ସେ ଘର ମାଲିକ ତାଙ୍କୁ ଘର ଭଡ଼ା ମଧ୍ୟ ଛାଡ଼ି ଦେଉଛନ୍ତି ଓ ହାତରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ମନୋଜଙ୍କ ଚିକିତ୍ସା ପାଇଁ ଆହୁରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଭଳି ସ୍ଥଳରେ ମନୋଜଙ୍କ ପରିବାର ସରକାର ଓ ସାଧାରଣ ଲୋକଙ୍କୁ ମଧ୍ୟ କିଛି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଲେ ମନୋଜ ପୁଣି ଥରେ ସୁସ୍ଥ ହୋଇପାରିବେ। ମନୋଜଙ୍କ ପରିବାର ପୁଣି ଥରେ ହସି ଉଠିବା ସହିତ ତାଙ୍କ ପୁଅ ଆଉଥରେ ସ୍କୁଲ ଯାଇ ପାଠ ପଢ଼ିପାରିବ। ମନୋଜ ଖୁବ୍ ଶୀଘ୍ର ସୁସ୍ଥ ହୋଇ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୁଅନ୍ତି, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।